ବ୍ରେକ୍ ପରେ ସ୍ୱାଗତ। 94 ମିନିଟ୍ର ଛାତିଥରା ବିମାନ ଯାତ୍ରା। 13 ବର୍ଷୀୟ ନାବାଳକର ବିମାନର ଲ୍ୟାଣ୍ଡିଂ ଗିୟରରେ କାବୁଲରୁ ଦିଲ୍ଲୀ ଯାତ୍ରା। ଆଫଗାନିସ୍ତାନର ଜଣେ 13 ବର୍ଷୀୟ ବାଳକ କାବୁଲରୁ ଏଭଳି ଦୁଃସାହସିକ ବିମାନ ଯାତ୍ରା କରି ଦିଲ୍ଲୀରେ ଓହ୍ଲାଇଛନ୍ତି। ବିମାନ କର୍ତ୍ତୃପକ୍ଷଙ୍କ ହାବୁଡ଼ରୁ ବର୍ତ୍ତିବା ପାଇଁ ନାବାଳକ ଜଣକ 94 ମିନିଟ୍ର ଦୁଃସାହସିକ ଯାତ୍ରା କରିଥିବା ଜଣାପଡ଼ିଛି। ବିମାନର ପଛ ଲ୍ୟାଣ୍ଡିଂ ଗିୟର କମ୍ପାର୍ଟମେଣ୍ଟରେ ଲୁଚି ଛପି ଦିଲ୍ଲୀ ଆସିଛନ୍ତି। କାବୁଲରୁ ଦିଲ୍ଲୀ ଉଡ଼ାଣ ଭରିଥିବା କେଏମ୍ ଏୟାରଲାଇନ୍ସର ବିମାନ RQ4401ରେ ନାବାଳକ ଜଣକ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ଆସି ଅବତରଣ କରିଛନ୍ତି। ତେବେ ବିମାନ ଅବତରଣ କରିବାର କିଛି ସମୟ ପରେ ନାବାଳକ ଜଣକ ନିଷିଦ୍ଧାଞ୍ଚଳରେ ବୁଲୁଥିବା ବେଳେ ଏୟାରଲାଇନ୍ସ କର୍ମଚାରୀମାନେ ତାଙ୍କୁ ଧରିଥିଲେ। ପରେ ଏୟାରପୋର୍ଟରେ ନିୟୋଜିତ ଥିବା ସୁରକ୍ଷାକର୍ମୀ ସିଆଇଏସ୍ଏଫ୍ ନାବାଳକକୁ କାବୁ କରିଥିଲେ। ପଚରାଉଚରା ବେଳେ କୌତୂହଳବଶତଃ ସେ ବିମାନରେ ଚଢ଼ି ଯାଇଥିବା କହିଥିଲେ। 94 ମିନିଟ୍ର ଛାତିଥରା ବିମାନ ଯାତ୍ରା। ଇଏ ନାବାଳକ ଜଣକ ଯେଭଳି ଭାବରେ ଦିଲ୍ଲୀ ଏୟାରପୋର୍ଟରେ ଆସି ପହଞ୍ଚିଛନ୍ତି, ୟାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିଭଳି ଭାବରେ ସେ ଆସିଲେ ଏବଂ ଆଫଗାନ ନାବାଳକଙ୍କର ଇଏ ଦୁଃସାହସିକ ଯାତ୍ରା ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଯାହା ସୂଚନା ରହୁଛି ଯେ ଏ ବାବଦରେ ବର୍ତ୍ତମାନ ତଦନ୍ତ କରାଯାଉଛି। ନାବାଳକକୁ କାବୁଲରୁ ଆସିଥିବା ଯାହା ସୂଚନା ଏବଂ ଏଭଳି ଦୁଃସାହସିକ ଯାତ୍ରା, ତା ବି 13 ବର୍ଷର ଜଣେ ନାବାଳକ, ୟାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସଞ୍ଜୀବ ମହାପାତ୍ର, ଗ୍ରୁପ୍ କ୍ୟାପ୍ଟେନ୍, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏଭଳି ଦୁଃସାହସିକ ଯାତ୍ରା ଜଣେ ନାବାଳକର, ୟାକୁ ନେଇ ଅନେକ ପ୍ରଶ୍ନବାଚୀ ବି ସୃଷ୍ଟି ହେଉଛି।
ଆଜ୍ଞା, ଏକ୍ଜାକ୍ଟଲି ମୋ ପାଖରେ ତ, ଆପଣଙ୍କ ପାଖରେ ହୁଏତ ଏକ୍ଜାକ୍ଟ ଇନପୁଟ ଥିବ କେଉଁଠୁ କୋଉ ଜାଗାରେ, କିନ୍ତୁ ଗୋଟେ ଲ୍ୟାଣ୍ଡିଂ ଗିୟରରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ଏରୋପ୍ଲେନର ଏ କିଛି ମାନେ ଏଇଟା ସାଧାରଣ ହେଲେ ମଧ୍ୟ ଅସାମାନ୍ୟ ନୁହେଁ, କାରଣ ଏଭଳି ଘଟଣା ଅନେକ ୟା ପୂର୍ବରୁ ଘଟି ସାରିଛି। ଆଉ ଆପଣ ଯଦି ଦେଖିବେ, ମାନେ 70-80 ବର୍ଷର ଇତିହାସରେ ଇଭେନ ୟୁଏସ୍ ର ଯୋଉ ଫେଡେରାଲ ଆଭିଏସନ ଏଫଏଏ, ତାଙ୍କ ତରଫରୁ ଏଭଳି ଘଟଣା ସବୁ ଡକୁମେଣ୍ଟ ମଧ୍ୟ କରାଯାଏ।
ଓକେ।
ଏବଂ ଆପଣ ହୁଏତ ଆମ ଦର୍ଶକମାନଙ୍କୁ ଏଇଠି ଜଣେଇଦିଏ, ଏଭଳି ଘଟଣା 100ରୁ ଅଧିକା ହେଇସାରିଛି।
ହୁଁ ହୁଁ ହୁଁ
କିନ୍ତୁ ମୁଖ୍ୟ ସମସ୍ୟା ହେଲା ଯେ ଏଭଳି ଘଟଣାରେ ଯୋଉମାନେ ଏଭଳି ଦୁଃସାହସିକ କାମ କରନ୍ତି, ସେମାନେ ପ୍ରାୟତଃ ବଞ୍ଚି ନଥାନ୍ତି। ଏବଂ 100ରୁ ଅଧିକା ଇନସିଡେଣ୍ଟରୁ ଏଭଳି କେତେକ ଇନସିଡେଣ୍ଟ ଅଛି ଯୋଉଥିରେ କି କେତେ ଜଣ ବଞ୍ଚି ଯାଇଛନ୍ତି। କିନ୍ତୁ ମୋଷ୍ଟ ଅଫ the କେସେସରେ ଏଠି ଯୋଉମାନେ ଏଇଭଳି ଏଇ ଯୋଉ ଏୟାରକ୍ରାଫ୍ଟର ଯୋଉ ଅଣ୍ଡର କ୍ୟାରେଜ ଭିତର ଦେଇକିରି ଭିତରକୁ ଯାଆନ୍ତି ଏବଂ ତା ଭିତରେ ରହିବାକୁ ଚେଷ୍ଟା କରନ୍ତି ବା ଅଣ୍ଡର କ୍ୟାରେଜକୁ ଧରି ଝୁଲି ରହିଥାନ୍ତି, ଯେତେବେଳେ ଏୟାରକ୍ରାଫ୍ଟ ଉପରକୁ ଯାଏ, ପ୍ରବଳ ଥଣ୍ଡା ଯୋଉଟା କହନ୍ତି, ମାନେ ଆଟମୋସ୍ଫିୟରିକ ଟେମ୍ପରେଚର ଯେତେବେଳେ ବହୁତ କମିଯାଏ ଆଉ ଯୋଉ ପ୍ରେସର କମିଯାଏ, ସେ ଅବସ୍ଥା ତାଙ୍କୁ ଫେସ୍ କରିବାକୁ ପଡେ।
ହୁଁ
ତା ଭିତରେ ଏକ୍ସଟ୍ରିମ କୋଲ୍ଡ କଣ୍ଡିସନ ଭିତରେ ହାଇପୋକ୍ସିଆ ବୋଲି ଗୋଟେ ହୁଏ, ଯୋଉଟା କି ବଡି ଆଉ ମାନେ ପରବର୍ତ୍ତୀ କାଳରେ ଆଉ ନିଜକୁ ରିକଭର କରିପାରିନଥାଏ।
ହୁଁ ହୁଁ ହୁଁ
ଆଉ ଏଭଳି ଅବସ୍ଥାରେ ଅନେକ ଲୋକଙ୍କର ମୃତ୍ୟୁ ଘଟିଥାଏ।
ହୁଁ
କିନ୍ତୁ ଏଭଳି ଅନେକ ଦୁଃସାହସିକ ଘଟଣା କିଛି ଲୋକ କରନ୍ତି ସମ୍ପୂର୍ଣ୍ଣ ଭାବରେ, କେତେବେଳେ ହୁଏତ କୌଣସି ମାନସିକ ବିକାରଗ୍ରସ୍ତ ହୋଇଥାନ୍ତୁ ବା ଅନ୍ୟ କୌଣସି ପରିସ୍ଥିତିର ଚାପର ପରିସ୍ଥିତି ହେଇକିରି ସେମାନେ ଏଭଳି ଗୋଟେ କାମ କରିବାକୁ ମୋଟିଭେଟେଡ ହେଇଥାନ୍ତି।
ହୁଁ
କିନ୍ତୁ ଏଭଳି କରିବା ଆଦୌ ଉଚିତ ନୁହେଁ। ଏବଂ କିଏ ଏଭଳି କାହିଁକି କରିଥିବେ, କୋଉ ପରିସ୍ଥିତିରେ କରିଥିବେ, ତା ହୁଏତ ମୁଁ ଆପଣଙ୍କୁ କହିପାରିବିନି।
ହୁଁ ହୁଁ ହୁଁ
କିନ୍ତୁ ଲ୍ୟାଣ୍ଡିଂ ଗିୟରରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ବିରଳ, କିନ୍ତୁ ଏଭଳି ଘଟଣା ଅନେକ ହେଇଛି। ଏପରି 1970 ମସିହାରେ ଏଭଳି ଗୋଟେ ଇନସିଡେଣ୍ଟ ହେଇଥିଲା, ଯୋଉଟା କି ତାର ଫଟୋଗ୍ରାଫ ମଧ୍ୟ ବାହାରିଥିଲା।
ହୁଁ
ଜଣେ ଗୋଟେ ଛୁଆ ଟିନେଜର ଅଷ୍ଟ୍ରେଲିଆରୁ ଜାପାନ ଏୟାରଲାଇନ୍ସରେ ଯାଉଥିବା ଗୋଟେ ଏୟାରକ୍ରାଫ୍ଟରେ ତାର ଲ୍ୟାଣ୍ଡିଂ ଗିୟର ଭିତରେ ବସି ରହିଥିଲା ଏବଂ କିଛି ସମୟ ଟେକ୍ ଅଫ୍ କରିବା ପରେ ସେଇ ପିଲା ତଳକୁ ଖସି ଯାଇଥିଲା। ତାର ଫଟୋଗ୍ରାଫ ମଧ୍ୟ ସେ ସମୟରେ ବହୁତ ଭାଇରାଲ ହେଇଥିଲା। ଇଏ ହଉଛି 1970 ମସିହାର କଥା।
ହୁଁ ହୁଁ
ଏଇଟା ହଉଛି ମାନେ ବିଶ୍ୱ ଆଭିଏସନ ଇତିହାସ।
ବିଲକୁଲ। ଏବଂ ଏଭଳି ଦୁଃସାହସିକ ଯାତ୍ରା ପଛରେ କଣ ରହିଛି ଉଦ୍ଦେଶ୍ୟ ଇଏ ଘଟଣାରେ, ତା ତ ପରବର୍ତ୍ତୀ ସମୟରେ ତଦନ୍ତ ପରେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ। ଧନ୍ୟବାଦ ଆପଣଙ୍କୁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।